ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଚାରିଧାମ ଯାତ୍ରା ପାଇଁ ଘୋଷଣା କରାଯାଇଛି ତାରିଖ। ଗତ ଗୁରୁବାର ଉତ୍ତରାଖଣ୍ଡ ନରେନ୍ଦ୍ରନଗରଠାରେ ବସନ୍ତ ପଞ୍ଚମୀ ଅବସରରେ ଅନୁଷ୍ଠିତ ଏକ ବୈଠକରେ ଏ ସମ୍ପର୍କିତ ଘୋଷଣା କରାଯାଇଛି। ବଦ୍ରିନାଥ ଧାମ ଦ୍ୱାର କେଉଁ ତାରିଖରେ ଖୋଲିବ ତାହା ମଧ୍ୟ ଘୋଷଣା କରାଯାଇଛି। ବାକି ତିନି ଧାମ ଦ୍ୱାର କେବେ ଖୋଲିବ ତାହା ଆସନ୍ତା କିଛି ଦିନ ମଧ୍ୟରେ ଘୋଷଣା କରାଯିବ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ରାଜ୍ୟର ଯୋଶୀମଠ ଅଞ୍ଚଳରେ ହୋଇଥିବା ଭୂସ୍ଖଳନ ମାମଲା ଚାରିଧାମ ଯାତ୍ରା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯାତ୍ରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗୁରୁବାର ଦିନ ବଦ୍ରିନାଥ ଧାମ କବାଟ ଖୋଲିବାର ତାରିଖ ଘୋଷଣା କରାଯାଇଛି। ନକ୍ଷତ୍ର ଗଣନା ପରେ ପୁରୋହିତ ଆସନ୍ତା ଏପ୍ରିଲ 27 ତାରିଖ ସକାଳ 7:10 ସମୟରେ କବାଟ ଖୋଲିବାକୁ ଘୋଷଣା କରିଥିଲେ। ଏହାକୁ ସେଠି ଉପସ୍ଥିତ ଥିବା ସମସ୍ତ ଲୋକ ସମର୍ଥନ କରିଥିଲେ। ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ସଭାପତି ଅଜେନ୍ଦ୍ର ଅଜୟ କବାଟ ଖୋଲିବା ପୂର୍ବରୁ ଗାଡୁଘଟା ତେଲ କଳସ ଯାତ୍ରା ଆସନ୍ତା 12 ଏପ୍ରିଲରେ ଅନୁଷ୍ଠିତ ହେବ। ଏହି ଯାତ୍ରାର 15 ଦିନ ପରେ ବଦ୍ରିନାଥ ଧାମ ଦ୍ୱାର ଖୋଲିବ। ଏହା ସହିତ ଚଳିତ ବର୍ଷ ଚାରିଧାମ ଯାତ୍ରା ଆରମ୍ଭ ହେବ। କେଦାରନାଥ ଧାମ, ଯମୁନୋତ୍ରୀ ଧାମ ଏବଂ ଗଙ୍ଗୋତ୍ରୀ ଧାମର ଦ୍ୱାର ଖୋଲିବାର ତାରିଖ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଚାରିଧାମ ଯାତ୍ରା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ପ୍ରସ୍ତୁତି ସମ୍ପର୍କରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପ୍ରତିକ୍ରିୟା ରଖିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାରିଧାମ ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ମରାମତି କରିବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ଧ୍ୟାନ ଦିଆଯିବ। ରାଜ୍ୟର ଯୋଶୀମଠ ଅଞ୍ଚଳରେ ହୋଇଥିବା ଭୂସ୍ଖଳନ ମାମଲା ଚାରିଧାମ ଯାତ୍ରା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଗତବର୍ଷ ଦେଶର ପ୍ରାୟ 46 ଲକ୍ଷ ତୀର୍ଥଯାତ୍ରୀ ଚାରିଧାମ ଯାତ୍ରାରେ ଯୋଗ ଦେଇଥିଲେ। ଏହି ସମୟ ମଧ୍ୟରେ ରାଜ୍ୟ ପ୍ରାୟ 211 କୋଟି ଟଙ୍କା ଆୟ କରିଥିଲା। ଚାରିଧାମ ଯାତ୍ରାରେ ଯୋଗ ଦେଇଥିବା 46 ଲକ୍ଷ ତୀର୍ଥଯାତ୍ରୀଙ୍କ ମଧ୍ୟରୁ 17 ଲକ୍ଷ ବଦ୍ରିନାଥ ଧାମ ଏବଂ 15 ଲକ୍ଷ କେଦାରନାଥ ଧାମ ପରିଦର୍ଶନ କରିଥିଲେ। ତେବେ ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।